ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତକୁ ନେଇ ଦେଖାଦେଇଛି କି ପ୍ରଶାସନ ସବୁ କିଛି ଦେଇଥିବା ସହିତ ବ୍ୟବସ୍ଥା କରିଥିବା କହିଛି, ହେଲେ ଗାଁରେ ଥିବା କିଛି ପରିବାର କ୍ଷତିପୂରଣ ମିଳିନଥିବା କହି ଗାଁ ଛାଡ଼ିବାକୁ ନାରାଜ। ସେପଟେ ପ୍ରକଳ୍ପ ପାଣି ଗାଁ ଆଡ଼କୁ ମାଡ଼ି ଆସିଲାଣି। ପ୍ରଶାସନ ଏମାନଙ୍କୁ ଉଚ୍ଛେଦ କରିବା ସମୟରେ ଆଜି ଦେଖାଦେଇଛି ଟେନସନ୍। ପୋଲିସ ଏବଂ ଆଦିବାସୀ ବିସ୍ଥାପିତ ମୁହାଁମୁହିଁ ହୋଇଛନ୍ତି। ଆଇନ ଅନୁସାରେ ଥଇଥାନ ଏବଂ କ୍ଷତିପୂରଣ ବିନା ଜମି ଛାଡ଼ିବାକୁ ନାରାଜ ବିସ୍ଥାପିତ। ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଗାଁ ମୁଣ୍ଡକୁ ମାଡ଼ି ଆସିଲାଣି ପାଣି। ଗାଁ ଖାଁ ଖାଁ ହୋଇଗଲାଣି। ହେଲେ ଏବେ ବି କିଛି ଲୋକ ରହିଯାଇଛନ୍ତି ଗାଁରେ। ପାଣି ବଢ଼ିଲେ ସମ୍ପୂର୍ଣ୍ଣ ଗାଁ ବୁଡ଼ିଯିବ। ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଖୁଣ୍ଟପାଲି ଗାଁର ଦୃଶ୍ୟ। ଗାଁଟି ସୁକତେଲ ପ୍ରକଳ୍ପରେ ବୁଡ଼ି ଅଞ୍ଚଳରେ ରହିଛି। ତେଣୁ ଗାଁ ଲୋକଙ୍କୁ ଘରଦ୍ୱାର ଛାଡ଼ିବା ଲାଗି କୁହାଯାଇଛି। କିନ୍ତୁ ଗାଁର 15ରୁ ଅଧିକ ପରିବାର ଏବେ ବି ରହିଛନ୍ତି। ଏପଟେ ଗାଁ ମୁଣ୍ଡରେ ଲୋୟର ସୁକତେଲ ଡ୍ୟାମ୍ ପାଣି ମାଡ଼ି ଆସିଲାଣି। ଆଗକୁ ପୁରା ଗାଁ ବୁଡ଼ିଯିବ। ତା ଆଗରୁ ଲୋକଙ୍କୁ ଖାଲି କରୁଛି ପ୍ରଶାସନ। କିଛି ଲୋକ ଘରୁ ନିଜ ନିଜର ସାମଗ୍ରୀ କାଢ଼ି ଗାଁ ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ଆଉ କିଛି ଲୋକଙ୍କର ସାମଗ୍ରୀ ଜୋର ଜବରଦସ୍ତ କାଢ଼ି ଦିଆଯାଉଥିବାର କୁହାଯାଉଛି। ହେଲେ ଗାଁ ଲୋକେ ଘର ଛାଡ଼ିବାକୁ ନାରାଜ। ଥଇଥାନ ନ କରି କ୍ଷତିପୂରଣ ନ ପାଇ ଗାଁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ କହୁଛନ୍ତି।
ଇଟା ତ ହଠାତ୍ ଆଇଲେ, ଆମକେ ଟାଇମ୍ ଦେଇ କହିଥିତେ ବୁଲିଥିତେ କିଛି ନାଇଁ ଯିମୁ, ତମର ଘର ଦ୍ୱାର ଦଶ କାମ କି ଭାଙ୍ଗମୁ, ତମେ କେନ୍ତା କେନ୍ତା କରବ କର ବୋଲିକିରି ଆମକେ ଟାଇମ୍ ଦେବାର କଥା। ଟାଇମ୍ ନି ଦେଲେ କି ଆମକେ କିଛି ନି କହିଲେ ନି ଶୁନାଲେ। ହଠାତ୍ ଆଇଲେ ଆର୍ ହଠାତ୍ ବୋଇଲେ। ଆମେ ବୋଇଲୁ ଜୁହାର ମୁଡ଼ିଆ କଲୁ, ତାହା କେତେ ରିକ୍ୱେଷ୍ଟ କଲୁ, ଆମର୍ ଘର ଆମକେ ଟାଇମ୍ ଦିଅ, 2-4 ଦିନ ଆମେ ଯେନ୍ ହଉ ବ୍ୟବସ୍ଥାଟେ କର୍ମୁ, ଜାଗା ପାଗାଟେ ଦେଖ୍ମୁ ଆର୍ ତାର୍ପରେ ଯିମୁ ଆମେ ବୋଇଲୁ। ନାଇଁ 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 ବୋଇଲେ।
ଆଉ ଘର ବି ଆମରଟା ଦୁଇଥର ସର୍ଭେ କରି ନେଲେ ବି ସେ ପଇସା ବି ନେଇ ଦେଲେ। ଦେଇଛନ୍ 5 5 ଡିସମିଲ୍ ଜାଗା ଦେଇଛନ୍ ଆମକୁ। ଗାଁ ସାରା ପାଇଛନ୍ 10 10, ଆମକୁ 5 5 ଦେଇଛନ୍। ଭଗବାନ ଜାନୁ, ଆମେ କାଇଁ ଜାନୁ ବାପା? କାଇଁ ଶୁଣବା କି ଶୁଣବାର୍ ନି କି କିଛି ନି କରବା। ଗାଁ ସାରା ନେଇ 10 10 ସବୁ ଦେଇଛେ, ଆମକୁ 5 5 ଦେଇଛେ।
ଲୋୟର ସୁକତେଲ ଡ୍ୟାମ୍ରେ 206 ମିଟର ପାଣି ରହିବାର କ୍ଷମତା ଥିବାବେଳେ ଏବେ ପାଣି 197.6 ମିଟର ହେଲାଣି। 203 ମିଟର ପାଣି ହେଲେ ଖୁଣ୍ଟପାଲି ଗାଁ ପୁରା ବୁଡ଼ିଯିବ। ଖୁଣ୍ଟପାଲି ଗାଁ ସହ କୋଇଣ୍ଡାପାଲି ଦୁଇଟି ଗାଁ ବିସ୍ଥାପିତ ହେବାକୁ ବାକି ରହିଛି। ଖୁଣ୍ଟପାଲି ଗାଁକୁ ପୂର୍ବରୁ ଉଚ୍ଛେଦ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି 15ଟି ପରିବାର ରହିଗଲେ କାହିଁକି ଓ କେମିତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ପ୍ରକଳ୍ପ ବିସ୍ଥାପିତକୁ କ୍ଷତିପୂରଣ ଦିଆଯାଇଛି। ହେଲେ ବିସ୍ଥାପିତ କହୁଛନ୍ତି ସେମାନଙ୍କୁ କିଛି କ୍ଷତିପୂରଣ ମିଳିନାହିଁ। ତେଣୁ କିଏ ସତ କହୁଛନ୍ତି ତାହା ହିଁ ପ୍ରଶ୍ନ।
ଉପରମୁଣ୍ଡ କାମଟା ଡ୍ୟାମ୍ର ସବୁଯାକ କାମ ସମ୍ପୂର୍ଣ୍ଣ କରିସାରିଛୁ। ସ୍ପିଲ୍ ଚ୍ୟାନେଲ୍ କାମ ବି ସରିଯାଇଛି, ଡିପ୍ଲିସନ୍ ସ୍ଲୁଇସ୍ କାମ ବି ସରିଯାଇଛି। ଏ ବର୍ଷ ଆମେ ବୁନ୍ଦାଟେ ବି ନେଇ ଛାଡ଼ବା, ଯେନ୍ ଦିନୁ ବର୍ଷା ହେଲା ପୁରା ରଖି ଆସିଛୁ। ଆଜି ତାମାନେ ଡ୍ୟାମ୍ର ପରିସ୍ଥିତି ହେଲା 197.6। ଆଉ ଯେହେତୁ ତାମାନେ ଆଗାମୀ ଦିନରେ ବି 24 ତାରିଖରେ ଫେର୍ ମାନେ ଲଘୁଚାପ ହେବାର ସମ୍ଭାବନା ଅଛି, ଆମେ ଆଗରୁ ଏଇ ଜିନିଷଟାକେ ପ୍ରୋଗ୍ରାମ କରିକରି ସର୍ବସାଧାରଣ ନୋଟିସ୍ ଦେଇଥିଲୁ ଖୁଣ୍ଟପାଲି ଗାଁକେ। ସେଇ ହିସାବରେ ଆଜି ଆସିକରି 15ଟା ଲ୍ୟାଣ୍ଡଲେସ୍ ଫ୍ୟାମିଲି, ବାକି ସବୁ ଯାକ ତାମାନେ ଖୁଣ୍ଟପାଲି ଗାଁରେ ଖାଲି କରିଦେଇ ସାରିଲେନ। ଲ୍ୟାଣ୍ଡଲେସ୍ ଫ୍ୟାମିଲି ନିମନ୍ତେ ଆମେ ତହସିଲଦାର ମହାଶୟ ଅଲରେଡ଼ି ତାହାକୁ ବସୁନ୍ଧରାରେ ଜମି ଦେଇ ସାରିଛୁଁ।
ଜାଗା ଦେଇଦେଲେ ଆଜ୍ଞା ବଲାଙ୍ଗୀର 10 ଡିସମିଲ୍ ପ୍ଲଟ୍, ଆମେ ଯିମୁ। ଆରୁ ମୋର୍ ଝିଅ ଦୁଇଟା ଅଛନ୍, ଗୁଟେକେ 18 ବର୍ଷ ଆର୍ ଗୁଟେକେ 19 ବର୍ଷ ହେଲାନ। ବର୍ଷେ ବର୍ଷକ ସାନ ବଡ଼ ଦୁଇ ବହନୀ। ସେମାନଙ୍କୁ ଧରିକରି ମୁଇଁ କେନ୍ତା କରି ବାଗଡ଼ିଆକେ ଯିମି ଆଜ୍ଞା? ବାଗଡ଼ିଆ ଥି ଜାଗା ଯେନ୍ ଦେମୁ ବୋଲୁଛନ୍ ଯେ ସେ ବାଗଡ଼ିଆକେ ତ ଆମେ ଯାଇ ନି ପାରୁ ଆଜ୍ଞା।
ଏ ହେଉଛି ଆଜିର ଦୃଶ୍ୟ। ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଦେଖାଦେଇଛି ଟେନସନ୍। ପ୍ରଶାସନ, ପୋଲିସ ଓ ଆଦିବାସୀ ବିସ୍ଥାପିତ ମୁହାଁମୁହିଁ ହୋଇଛନ୍ତି। ଆଇନ ଅନୁଯାୟୀ ଥଇଥାନ ଓ କ୍ଷତିପୂରଣ ବିନା ଜମି ଛାଡ଼ିବାକୁ ନାରାଜ ବିସ୍ଥାପିତ। ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଲୋକଙ୍କୁ ବୁଝାସୁଝା କରିଛି ପ୍ରଶାସନ। ହେଲେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି।
ଆମର୍ ତ ଯେନ୍ କଲୋନୀ ବୋଲୁଛନ୍, କଲୋନୀର ତ ଘର ଦ୍ୱାର ବି କିଛି କମ୍ପ୍ଲିଟ୍ ନି ହେବାର୍ ତାଲି। ଆରୁ ଆମର୍ ତ ଆମେ ଅଛୁ ଏ ଘରେ, ଏଟା ମୋର୍ ଘର, ଆମର୍ ଘର ବେଲେ ଆମେ ଇନ ଅଛୁ 8ଟା ପରିବାର। ଆମର୍ ତ ନାଁ ଗାଁ ବି ନି ଆସ୍ବାର୍ କି ଆମର୍ ସେନ କଲୋନୀ ଯେନ୍ ଦେଇଛନ୍ ସେନ ଆମର୍ ନାଁ ଗାଁ ବି ନି ଆସ୍ବାର୍, ନି ହେବାର୍। ସର୍ଭେ ଆମେ କିଛି ନି କରବାର୍ ତାଲି।
ଯେତେ ବିସ୍ଥାପିତ ପୂରଣ ନି ହେବାର୍ ତକ୍ ଆମେ ନି ଯାଉଁ। ସବୁ କରିଦେଇଛେଁ ବୋଲଛେ, ନି କରିଦେବା। ଏଟା ଦେଖିପାରୁଥିବେ, ଏତେ ଅସୁବିଧାରେ ଅଛୁଁ। କିଛି ଲଲକୁଆଁ ଫଲକୁଆଁ ବି ନି ଚଲବା। ଆଉ ସ୍କୁଲ ଫିସ୍କୁଲ ତ କିଛି ନି ଚଲବା।
ପାଏନ୍ କେନ୍ତା କରୁଛ ପାଏନ୍?
ପାଏନ୍ ଆସିଲେ ଯିମୁ ପଛେ, ଆମେ ମରି ପଛେ ଯିମୁ ଆର୍ ନି ଛାଣୁ ଘର।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ଷା ସମୟରେ ବିସ୍ଥାପନ ନ କରିବା ଲାଗି ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଏବେ ବର୍ଷା ବହୁତ ଜାଗାରେ ଚାଲିଛି, ତେଣୁ ଏବେ ବିସ୍ଥାପନଟା ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଅତି ଆବଶ୍ୟକ ନାହିଁ, ଏବେ ବିସ୍ଥାପନ କର ନାହିଁ। ପୁଣି ଏ ବର୍ଷା ସମୟ ସମାପ୍ତ ହେଲା ପରେ ବିସ୍ଥାପନର କାର୍ଯ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଲୋୟର ସୁକତେଲ କଥା ଯେଉଁଟା କହୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଯେଉଁମାନେ ଗୋଟେ ଜାଗାରୁ ବିସ୍ଥାପିତ ହେବେ, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଆଉ ଗୋଟେ ଜାଗାରେ ମଧ୍ୟ ବ୍ୟବସ୍ଥା ହେଇସାରିଛି। ତେଣୁ ଏଇଟା ବିସ୍ଥାପନ ନୁହଁ, ଏଇଟା ସିଫ୍ଟିଂରେ ଆସିବ।
ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର ହଜାର ହଜାର ଚାଷୀ ଫାଇଦା ପାଇବେ, କିନ୍ତୁ ଯେଉଁମାନେ ଏଥିପାଇଁ ଭିଟାମାଟି ହରାଉଛନ୍ତି ସେମାନଙ୍କ ଆଖି ଲୁହ ପାଣିରେ ନ ମିଶୁ, ଏଭଳି କିଛି କହିଛନ୍ତି ବିସ୍ଥାପିତ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।